ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ସଜନା ଛୁଇଁ ଆଉ ଟମାଟୋ ବଡ଼ିର ଗୋଟେ ଖଟାଟେ। ଏଇଟା ଆପଣ ଓଷା ଉପାସରେ ଖାଇପାରିବେ। ଅରୁଆ ଭାତରେ ଏଇ ଖଟାଟା ଖାଇବାକୁ ବହୁତ ଭଲ ଲାଗିବ। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ କରୁଛେ, ତ ଆପଣ ଓଷା ଉପାସ, ଅରୁଆ ଭାତ ଏଇଟା ସବୁଥିରେ ଖାଇପାରିବେ। ତ ସେଥିପାଇଁ ମୁଁ ନେଇଛି ସଜନା ଛୁଇଁ। ଏଇଟା ଦେଶୀ ସଜନା ଛୁଇଁ, ଆକୁ କାଟି ନେଇଛି। ଏଥିରେ ଟମାଟୋ ଦେଉଛି। ଏଇଟା ବି ଦେଶୀ ଟମାଟୋ, ବହୁତ ଖଟା ଲାଗିବ। ଏଥିରେ ଆମକୁ ତେନ୍ତୁଳିକି ଆମ୍ବୁଲ ଆଉ ଦେବାକୁ ପଡ଼ିବନି। ମୁଁ ଗୋଟେ ଟମାଟୋକୁ କାଟି ଦେଇଛି, ଆଉ ଗୋଟେ ଟମାଟୋକୁ କାଟି ଦେଉଛି। ଏଥିରେ ଦେବା ବଡ଼ି। ଏଇ ବଡ଼ିରେ ଆମେ କିଛି ଦେଇନି, କେବଳ ଏଇଟା ଯେଉଁ ଫୁଲ ବଡ଼ି, ଆକୁ ଆମେ ଯେଉଁ ବିନା ପିଆଜ ରସୁଣ ତରକାରୀରେ ଆକୁ ପକାଇ ପାରିବା। ତ ଏ ବଡ଼ିକି ନେଇଯାଇଛି। ପ୍ରଥମେ ଆମେ ଛୁଇଁକି ସିଝେଇବାନି, ଏକା ସାଙ୍ଗରେ ଛୁଇଁ ଟମାଟୋକୁ ସିଝେଇକିରି କରିବା। ଛୁଇଁକୁ ଟିକେ ଭାଜିଦେବା। ଏଠି ଗୋଟେ କରେଇ ବସେଇ ଦେଇଛି। କରେଇରେ ମୁଁ ଟିକେ ତେଲ ଦେଇ ଦେଉଛି। ଏଥିରେ ପ୍ରଥମେ ଆମେ ବଡ଼ିକୁ ଭାଜିକିରି କାଢ଼ି ନେବା। ଦେଖନ୍ତୁ, ଏଥିରେ ମୁଁ ସବୁ ବଡ଼ିକୁ ଆଗ ଭାଜି ନେଉଛି। ବଡ଼ିଟା ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ସେଇ ତେଲରେ ଏବେ ଆମେ ଛୁଇଁକୁ ଦେଇକିରି ଭାଜି ନେବା। ଦେଖନ୍ତୁ, ସେଇ ତେଲରେ ମୁଁ ଛୁଇଁକି ଟିକେ ଭାଜି ନେଉଛି। ଆକୁ ବେଶୀ ଭାଜିବାନି, ଟିକିଏ ଖାଲି ଭାଜି ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏତିକି ଭାଜିବା। ଛୁଇଁ ଭାଜି ହେଇଗଲାଣି। ଛୁଇଁ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ପାଣି। ତାପରେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ, ଟିକେ ଦେଇଦେଉଛି ଏଥିରେ ଚିଲି ପାଉଡ଼ର। ଏବେ ଦେଇଦେବା ଏଥିରେ ଅଦା ଟିକେ ଘୋରିକି ଦେଇଦେବା। ଲଙ୍କା ତ ମୁଁ ଚିଲି ପାଉଡ଼ର ଦେଇଛି, ଆଉ ଏଥିରେ ମୁଁ ଲଙ୍କା ଦେଉନି, ଯାହା ଆମେ ପରଛିଲା ବେଳେ ଦେବା। ଏବେ ଦେଇଦେଇଛି ଲୁଣ। ଏବେ ଦେଇଦେବା ଏଥିରେ ଟମାଟୋ ଆଉ ବଡ଼ି। ତାପରେ ଆମେ ଘୋଡ଼େଇ ଦେବା। ଏବେ ରେଡ଼ି ହେଇଗଲାଣି, ସିଝି ସାରିଲାଣି ଖଟାଟାକୁ। ଆକୁ ବାହାର କରିଦେବା। ତାପରେ ଆମେ ଛୁଙ୍କ ଦେବା ଏଥିରେ। ସେଇ କରେଇକି ଧୋଇକିରି ମୁଁ ଦେଇଦେଇଛି। ସେଥିରେ ଆମେ ଦେଇଦେବା ତେଲ। ସାଙ୍ଗମାନେ, ଏବେ ତ ସଜନା ଛୁଇଁ ବହୁତ ମିଳୁଛି। ତ ସଜନା ଛୁଇଁରେ ଆମେ ଭଜା କିମ୍ବା ବେସର ନ କରିକିରି ଏମିତି ଥରେ ବନେଇକି ଦେଖନ୍ତୁ, ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତେଲ ତାତିଗଲାଣି। ଏଥିରେ ମୁଁ ଏବେ ଦେଇଦେଉଛି ପଞ୍ଚ ଫୁଟଣ। ତାପରେ ଦେଇଦେବା ଟିକେ ହେଙ୍ଗୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ଏଥିରେ ଆଉ ଗୋଟେ ପତ୍ରକୁ ଦେଇଦେଇଛି। ରେଡ଼ି ହେଇଗଲା ଆମର ଗରମା ଗରମ ସଜନା ଛୁଇଁ ଖଟା। ଏବେ ଦେଖନ୍ତୁ, ଆକୁ ମୁଁ ତଳକୁ ବାହାର କରି ନେଇଛି। ସାଙ୍ଗମାନେ, ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।